ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। 75ତମ ବର୍ଷ ହୀରକ ଜୟନ୍ତୀ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଉପଲକ୍ଷେ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା ଲାଗିଛି ଏଇଟା ମିନି ଷ୍ଟାଡ଼ିୟମରେ। ଆଉ କେତେ ସୁନ୍ଦର କରି ସଜା ହେଇଛି ତାମାନେ ଜାଗାଟା, ସେଟା ଦେଖମା ଚାଲୁନ୍। ଏଟା ତାମାନେ ମେନ୍ ଗେଟ୍ଟା, ଏଟା ମେନ୍ ଗେଟ୍ ଆଡ଼ୁ ମୁଇଁ ଆସୁଛେ। ବହୁତ ବଢ଼ିଆ ସୁନ୍ଦର କରି ସଜା ହେଇଛି। ତାମାନେ 27 ତାରିଖ ଧନୁଯାତ୍ରା ଷ୍ଟାର୍ଟ ହେବା। ତାମାନେ ଆଗରୁ ତାମାନେ କେତେ ଭିଡ଼ ହେଲେନ, 2-4 ଦିନ ଆଗରୁ ଖୋଲିଲାନ ଏଇଟା। ଏଇଟା ସନ୍ଧ୍ୟା 6 ବାଜିଥିଲାନ। 2 ବରଷ ତକ ଲକଡାଉନରେ ଧନୁଯାତ୍ରା ନାଇଁ ହଉଥି। ଏଥର 2022ରେ ଏଇଟା ଷ୍ଟାର୍ଟ ହେଇଛେ। ମାନେ ଜଣା ପଡୁଛି ଏଥର ବହୁତ ଭିଡ଼ ହେବେ। ଏଟା ସବୁ ସମ୍ବଲପୁରୀ ଶାଢ଼ୀ ମାନେ ଇନୁ ଅଛି। ଆଉ କେନ୍ଟା କେତେ ରେଟ୍ ଆଉ କେତେ ଡିସକାଉଣ୍ଟ ସବୁ ଲେଖା ବି ହେଇଛେ। ସମ୍ବଲପୁରୀ ସାର୍ଟ, ସମ୍ବଲପୁରୀ ଡ୍ରେସ୍, ସମ୍ବଲପୁରୀ ଜ୍ୟାକେଟ୍, ସବୁ ପ୍ରକାର ଜିନିଷ ତାମାନେ ଆସିଛି ଏଇଟା। ଆଉ ମୁଇଁ ପଚାରିଲି ଜଣେ ଆଜ୍ଞା କି ଯେ କେତେ ଟଙ୍କାନୁ ଷ୍ଟାର୍ଟ ଅଛି ଶାଢ଼ୀ ମାନେ ସମ୍ବଲପୁରୀ, 1500ନୁ ଷ୍ଟାର୍ଟ ଅଛି ବୋଲି କହିଲେ। ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ମାନେ ଆସିଛେ। ତାମାନେ ପାଟ ଶାଢ଼ୀ ଧରି କରି ଭଲ୍ ଭଲ୍ ତାମାନେ ଡିଜାଇନ୍ର ସମ୍ବଲପୁରୀ ଶାଢ଼ୀ ମାନେ ଆଇଛେ। ଆଉ ଏଇଟା ବହୁତ ବଢ଼ିଆ କରି ଏଥର ସଜା ହେଇଛେ ଏଇଟା। ବହୁତ ସ୍ପେସ୍ ବି ଅଛେ। ଆଉ ଆଶା କରୁଛେ ଏଇ ଭିଡ଼ିଓ ଆପଣମାନଙ୍କୁ ଦେଖିଲେ ବହୁତ ବଢ଼ିଆ ଲାଗ୍ବା। ଆଉ ସମସ୍ତଙ୍କୁ ମୁଇଁ କହୁଛେ କି ଧନୁଯାତ୍ରା ଏଥର ଦେଖି ଆସୁନ୍। ଆଉ ମିନି ଷ୍ଟାଡ଼ିୟମରେ ଯେନ୍ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା ଲାଗିଛେ, ସେ ଜାଗାକେ ଥରେ ଆସୁନ୍ ଆଉ ଦେଖୁନ୍ ପୁରା କେତେ ବଢ଼ିଆ ନୂଆ ନୂଆ ଡିଜାଇନ୍ର ସମ୍ବଲପୁରୀ ଶାଢ଼ୀ, ପାଟ ହେଲା, ଡ୍ରେସ୍ ହେଲା, ତାପରେ ଡ୍ରେସ୍, ସବୁ ପ୍ରକାର ନୂଆ ନୂଆ ଡିଜାଇନ୍ ମାନେ ଇନୁ ପାଇପାରବେ। ଆଉ ଧନୁଯାତ୍ରା ତ 27 ତାରିଖନୁ ଷ୍ଟାର୍ଟ ହେବା, ହେଲେ ଇନୁ ତାମାନେ ଦିନେ ଦୁଇ ଦିନ ଆଗରୁ କେତେ ଭିଡ଼ ହେଲେନ, ତାମାନେ ଆପଣ ଭିଡ଼ିଓ ଦେଖୁଥିଲେ ଜାନିପାରବେ। ଏଇଟା ତାମାନେ ସନ୍ଧ୍ୟା ଟାଇମ୍ର ସୁଟିଂଟା। ଆଉ ବହୁତ ବଢ଼ିଆ ଡେକୋରେସନ୍ କରାହେଇଛେ, ବହୁତ ସୁନ୍ଦର କରି ଡେକୋରେସନ୍ କରାହେଇଛେ। ଆଉ ଏ ଭିତରେ ତାମାନେ ଟିଫିନ୍ କରବାର୍ ଲାଗି ବି ଷ୍ଟଲ୍ ମାନେ ଲାଗିଛେ। ଆଉ ରାଜସ୍ଥାନୀ ଆଚାର ପ୍ରାୟ ସେ ସାଇଡ୍ ଆଡ଼କେ ଲାଗିଛେ। ଲାଇଟ୍ଟା ତାମାନେ ପୁରା ବହୁତ ବଢ଼ିଆ ଡିଜାଇନ୍ କରିକି ସଜା ହେଇଛେ ଏଇଟା। ତାମାନେ ଦେଖୁନ୍ କେତେ ବଢ଼ିଆ ଦିଶୁଛେ। ଆଉ ଯେନ୍ ସୋନପୁରନୁ ଯେନ୍ ଦୁକାନର ଆସିଛନ୍, ସେନୁ ସୋନପୁର ଲେଖା ହେଇଛେ। ତାପରେ ସିଂପାଲିର ସିଂପାଲି, ଯେନ୍ଟା ଯେନୁ ଆସିଛନ୍ ସେ ଷ୍ଟଲ୍ର ଆଗରେ ସେଟା ଲେଖା ହେଇଛେ କେନ୍ ଏରିଆ। ଧର ବରପାଲି ନୁ ହେଇଥିଲେ ବରପାଲି ଏରିଆର ଶାଢ଼ୀ ମାନେ ସବୁ ସେନ ବ୍ୟାନର୍ ମାନେ ଲଗା ହେଇଛେ। ଆଉ ଯେନ୍ଟା ଟିକେ ଆଗରୁ କହୁଥିଲି ସୁଖାଦ୍ୟ ଯେନ୍ଟା, ଦେଖୁନ୍ ଏଇଟା ଛୋଲେ ଭଟୁରେ, ପନିର ରୋଲ୍ ସବୁ ଏଇଟା ଏଇ ଜାଗାରେ ମିଲୁଛେ। ଆଉ ସାଇଡ୍ କେ ରାଜସ୍ଥାନୀ ଆଚାର ଅଛି।
ଆଉ ଇ ଭିଡ଼ିଓକେ ଆପଣମାନେ ଦେଖିକରି ଜାନି ପକାବେ ଯେ କେନ୍ ଜାଗାରେ କାଣା ଅଛି ଆଉ କେନ୍ ଜାଗାରେ କାଣା ରଖା ହେଇଛେ, ସବୁ ଦେଖିବେ, ଜାନବେ ଆଉ ଜରୁର ଆସିବେ ଇନକେ। ଧନୁଯାତ୍ରା ଦେଖି ଆସିଲେ ନିଶ୍ଚୟ ଆସିବେ ମିନି ଷ୍ଟାଡ଼ିୟମ୍ ନିକେ। ସବୁ ପୁରା ନୂଆ ଡିଜାଇନ୍, ସବୁ ନୂଆ ଡିଜାଇନ୍ ଶାଢ଼ୀ ମାନେ ଆସିଛେ। ଆଉ କେନ୍ ଶାଢ଼ୀର ପ୍ରାଇସ୍ କେତେ ସବୁ ଲେଖା ହେଇଛେ। ଏଇଟା ତାମାନେ ଯେନ୍ କହୁଥିଲି ଟିକେ ଆଗରୁ, ଯେନ୍ ଷ୍ଟଲ୍ ଆଗରେ ସେ ଯେନୁ ଆସିଛନ୍, ସେନୁ ସେନିର୍ ବ୍ୟାନର୍ ମାନେ ପୁରା ଲଗା ହେଇଛେ। ଏଇଟା ସିଂପାଲି ଶାଢ଼ୀ, ବରଗଡ଼ ଯେନ୍ ଜୋନ୍ ସିଂପାଲି। ପୁରା ନୂଆ ନୂଆ ଡିଜାଇନ୍ର ଶାଢ଼ୀ ମାନେ ରଖା ହେଇଛେ, ଦେଖୁନ୍ ପୁରା। ଆଉ ସବୁ ତାମାନେ ହେଟା ହ୍ୱାଇଟ୍ ହ୍ୱାଇଟ୍ ଯେନ୍ ଦିଶୁଛେ, ହେଟା ସବୁ ରେଟ୍ ମାନେ ଲେଖା ହେଇଛେ। ଏଟା ସୋନପୁର। ସୋନପୁର ଶାଢ଼ୀ ଏଇଟା। ଏଟା ବରପାଲି। ବରପାଲି ନୁ ଆଜ୍ଞା ଆସିଛନ୍। ସବୁ ନୂଆ ଡିଜାଇନ୍, ସବୁ ନୂଆ ନୂଆ ଡିଜାଇନ୍ ମାନେ ତାମାନେ ଇନୁ ଅଛି। ବହୁତ ସୁନ୍ଦର ସମ୍ବଲପୁରୀ ପାଟ ମାନେ ବି ଅଛି। ପଚରାଲି ଇନୁ, ତାମାନେ ଷ୍ଟାର୍ଟିଂଟା ଇନ୍ ଆଜ୍ଞା ବି କହିଲେ କି 1500 ନୁ ସବୁ ଶାଢ଼ୀ ମାନେ ଷ୍ଟାର୍ଟ ଅଛେ ବୋଲି କହୁଥାନ୍। ଷ୍ଟାର୍ଟିଂଟା 1500 ନୁ ଷ୍ଟାର୍ଟିଂ ଏ ସବୁ ଶାଢ଼ୀର ତାମାନେ ରେଟ୍ଟା। ଆଗକେ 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 ଉଚ୍ଚା ଉଚ୍ଚା ରେଟ୍ ଅଛେ। ଡ୍ରେସ୍ ବି ତାମାନେ 1500 ନୁ ଷ୍ଟାର୍ଟ, ଶାଢ଼ୀ ବି 1500 ନୁ ଷ୍ଟାର୍ଟ ଅଛେ। ସମସ୍ତେ ଯେନ୍ମାନେ ବି ଆସୁଛନ୍, ଯିଏ ହଉ ଶାଢ଼ୀ ଗୁଟେ ନହେଲେ ଡ୍ରେସ୍ ଗୁଟେ ଆଉ ଜାଣା ହଉ ଗୁଟେ ନେଇକିରି ଯାଉଛନ୍। ତାମାନେ ବହୁତ ବଢ଼ିଆ ରେଟ୍ ବି ଅଛେ ଆଉ ବହୁତ ନୂଆ ନୂଆ ଡିଜାଇନ୍ ମାନେ ଆସିଛେ। ଆଉ ଟିକେ ଭିଡ଼ ହେଲେ ବି ଡିଜାଇନ୍ ମାନେ ନୂଆ ନୂଆ ଡିଜାଇନ୍ ମାନେ ସରି ବି ଯାଏସି। ହେଥିର୍ଲାଗି କଲର୍ ଯେନ୍ଟା ଏହାନି ବି ଯିଏ ଆସୁଛେ, କଲର୍ ବି ଯେନ୍ କଲର୍ ଚଏସ୍ କରୁଛେ, ସେ କଲର୍ ବି ମିଲି ପାରୁଛେ। ରିବେଟ୍ କଟୁଛେ, ଯେନ୍ଟା ଯେତେ କଟବା ସେଟା ପୁରା ବ୍ୟାନରରେ ତାମାନେ ଲେଖା ହେଇଛେ ଦେଖୁନ୍, 10% ପ୍ଲସ୍ 20% କଟୁଛେ ଇନୁ।
ଯେନ୍ଟା ତାମାନେ ଯେତେ କଟବା ସବୁ ରେଟ୍ ମାନେ ସବୁ ଶାଢ଼ୀ ଲଗା ହେଇଛେ। ଆଉ 10% ପ୍ଲସ୍ 20% ଡିସକାଉଣ୍ଟ, ତାମାନେ ଯେନ୍ ଯେତେ କଟବାର କଥା କାଟୁଛନ୍। ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ମାନେ ଅଛି ଏଇଟା, କୁର୍ତ୍ତି, ତାପରେ ଡ୍ରେସ୍, ଝିଅମାନଙ୍କର ଡ୍ରେସ୍ ମାନେ ଏଇଟା। ଆଉ ରେଟ୍ ପୁରା ଲେଖା ହେଇଛେ, କେନ୍ଟା 1500, କେନ୍ଟା 1700, କେନ୍ଟା 3000, କଟିକିରି ରେଟ୍ କଟିକିରି ଏଇଟା ଅଛି। ସବୁ ପୁରା ନୂଆ ଡିଜାଇନ୍ ମାନେ ଆସିଛେ। ଆଉ ଆଜିର ଭିଡ଼ିଓଟା ଏତ୍କି ରହିଯିମା। ଆଉ ଯେନ୍ମାନେ ଚ୍ୟାନେଲ୍କେ ନୂଆ କରି ଆଇଛନ୍, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆର୍ କମେଣ୍ଟ କରିବେ। ଆଉ ଧନୁଯାତ୍ରା ଦେଖି ନିଶ୍ଚୟ ଆସିବେ। ଆଉ ଧନୁଯାତ୍ରା ଦେଖି ଆସିଲେ ମିନି ଷ୍ଟାଡ଼ିୟମ୍କେ ଆବାଟା ନାଇଁ ଭୁଲବେ। ଆଉ ରହୁଛୁ, ବାଏ ବାଏ।